ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ। ବନ୍ଧୁଗଣ, ଗୀତା ସହ ଗୋଟିଏ ବାକ୍ୟ ସର୍ବଦା ଯୋଡ଼ି ହୋଇଛି, ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ। ବନ୍ଧୁଗଣ, ଶ୍ରୀମଦ୍ ଭଗବତ ଗୀତାରେ 700ଟି ଶ୍ଲୋକ ରହିଛି। ଏଥିମଧ୍ୟରୁ କୌଣସିଟି ଗୋଟିଏ ବି ଶ୍ଲୋକ ଏହା ପ୍ରମାଣ କରୁନାହିଁ କି ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ। କିନ୍ତୁ ଏହି ଯେଉଁ ବାକ୍ୟ ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ, ଏହାକୁ ନେଇକି ଅନେକ ପ୍ରକାର ଲୋକଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି। କିନ୍ତୁ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏହା ପ୍ରୁଫ୍ ଦେବି କି ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ, ଏହା କିପରି ଏହା ସମ୍ଭବ ହୋଇଥାଏ। ଆପଣ ଥରେ ବିଚାର କରନ୍ତୁ, କ'ଣ ଶ୍ରୀକୃଷ୍ଣ କେବେ ଅର୍ଜୁନଙ୍କୁ ଏହା କହିଛନ୍ତି କି ଦୁର୍ଯ୍ୟୋଧନ ତୁମ ସହ ଅତ୍ୟାଚାର କଲା, ଭଲ କଲା? ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା, ଭଲ ହେଲା? ଅଭିମନ୍ୟୁକୁ ମିଳିମିଶି ସମସ୍ତେ ମାରିଦେଲେ, ଭଲ କଲେ? ନା, ଶ୍ରୀକୃଷ୍ଣ ଏହା କହିଥିଲେ କି ଅର୍ଜୁନ, ତୁମେ ଭୀରୁ ନ ସାଜି ଅନ୍ୟାୟ ଅତ୍ୟାଚାରର ବିରୋଧ କର, କଡ଼ା ଜବାବ ଦିଅ। ତେବେ ବନ୍ଧୁଗଣ, କ'ଣ ଏହାର ଅର୍ଥ ଏହା କି ଯାହା ହୋଇଥାଏ ଭଲ ହୋଇଥାଏ? ଗୀତାର ଏହି ବାକ୍ୟକୁ ବୁଝିବା ପାଇଁ ଆମେ ଟଲଷ୍ଟୟଙ୍କର ଗୋଟେ କାହାଣୀ ଶୁଣିବା। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ମୁଁ ୟୁବରାଜ କିଷାନ ସମ୍ରାଟ, ମୋଟିଭେସନାଲ ସ୍ପିକର, ଆପଣଙ୍କୁ ସ୍ୱାଗତ କରୁଛି ଜିନିୟସ୍ ଓଡ଼ିଶାକୁ। ଥରେ ଯମରାଜା ତାଙ୍କର ଦୂତକୁ ଜଣେ ସ୍ତ୍ରୀ ଲୋକଙ୍କର ଆତ୍ମା ଆଣିବା ପାଇଁ ପଠାଇଲେ। ସେ ସେଠାରେ ଯାଇ ପହଞ୍ଚିଲେ ଓ ଦେଖିଲେ ମୃତ ମା ପାଖରେ ଦୁଇଟି ଝିଅ ପଡ଼ି ରହିଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟେ ଝିଅ କାନ୍ଦି କାନ୍ଦି ଶୋଇପଡ଼ିଛି, ଅନ୍ୟ ଏକ ଝିଅ ମୃତ ମାର ସ୍ତନ୍ୟପାନ କରିବାକୁ ଚେଷ୍ଟା କରୁଛି ଏବଂ ତାଙ୍କର ପିତା ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ଏହା ଦେଖି ଦୂତ ଜଣଙ୍କ ବହୁତ ଦୁଃଖ ପ୍ରକାଶ କଲେ ଓ ମନେ ମନେ ଭାବିଲେ, ଯଦି ମୁଁ ଏହି ସ୍ତ୍ରୀ ଲୋକର ଆତ୍ମାକୁ ନେଇଯିବି, ତେବେ ଏହାର ପିଲା ଦୁଇଟି କ'ଣ କରିବେ? ତେଣୁ ସେ ଆତ୍ମାକୁ ନ ନେଇ ଯମଲୋକକୁ ଫେରିଗଲେ ଓ ଯମରାଜାଙ୍କୁ କହିଲେ, ମୁଁ ସେହି ସ୍ତ୍ରୀ ଲୋକର ଆତ୍ମାକୁ ଆଣିପାରିଲି ନାହିଁ, କାରଣ ତାଙ୍କର ପିଲା ଦୁଇଟି ବହୁତ ଛୋଟ ଓ ତାଙ୍କର ଦେଖାଶୁଣା କରିବାକୁ କେହି ନାହାନ୍ତି। ଦୂତ ଜଣଙ୍କ ଯମରାଜାଙ୍କୁ ପଚାରିଲେ, ପ୍ରଭୁ, କ'ଣ ଏମିତି ହୋଇପାରିବ ନାହିଁ କି ସେହି ସ୍ତ୍ରୀ ଲୋକ ଜଣଙ୍କୁ ଆଉ କିଛି ଦିନ ବଞ୍ଚିବା ପାଇଁ ସମୟ ଦିଆଯାଉ? ଏହା ଶୁଣି ଯମରାଜା ଦୂତଙ୍କୁ କହିଲେ, ଈଶ୍ୱର ସଭିଙ୍କର ମୃତ୍ୟୁ ଓ ଜନ୍ମର ସମୟକୁ ନିର୍ଣ୍ଣୟ କରିଛନ୍ତି। ତୁମେ ସାଥିରେ ଆତ୍ମାକୁ ନ ଆଣି ବହୁତ ବଡ଼ ଭୁଲ କରିଦେଇଛ। ସେଥିପାଇଁ ତୁମକୁ ଏହାର ଶାସ୍ତି ଭୋଗିବାକୁ ପଡ଼ିବ। ତୁମକୁ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ତୁମେ ମର୍ତ୍ତ୍ୟରୁ ଫେରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମେ ନିଜର ମୂର୍ଖତା ଉପରେ ନ ହସିଛ। କାରଣ ଅନ୍ୟର ମୂର୍ଖତା ଉପରେ ଅହଙ୍କାର ହସିଥାଏ, ନିଜର ମୂର୍ଖତା ଉପରେ ଅହଙ୍କାର ଭାଙ୍ଗିଥାଏ। ଆଉ ଥରେ କହି ରଖୁଛି, ଧ୍ୟାନର ସହ ଶୁଣନ୍ତୁ ଏଇ ଲାଇନଟି। ଅନ୍ୟର ମୂର୍ଖତା ଉପରେ ଅହଙ୍କାର ହସିଥାଏ, ନିଜର ମୂର୍ଖତା ଉପରେ ଅହଙ୍କାର ଭାଙ୍ଗିଥାଏ। ଦୂତ ଜଣଙ୍କୁ ମର୍ତ୍ତ୍ୟକୁ ପଠାଇ ଦିଆଗଲା, ତାହା ପୁଣି ବିନା ବସ୍ତ୍ରରେ। ଥଣ୍ଡା ଦିନ ଥିଲା, ତେଣୁ ଦୂତ ଜଣକ ଥଣ୍ଡାରେ ବହୁତ ଜୋର କମ୍ପୁଥିଲେ। ସେହି ସମୟରେ ଦୂତଙ୍କ ଉପରେ ନଜର ପଡ଼ିଲା ଜଣେ ଜୋତା କାରିଗରଙ୍କର। କାରିଗର ପିଲାମାନଙ୍କ ପାଇଁ ଶୀତବସ୍ତ୍ର ଧରି ଘରକୁ ଫେରୁଥିଲେ। ଥରୁଥିବା ଦେବଦୂତଙ୍କୁ ଦେଖି ତାଙ୍କ ମନରେ ଦୟା ଆସିଲା। ସେଥିପାଇଁ ନେଇଥିବା ଶୀତବସ୍ତ୍ରକୁ ସେ ଦେବଦୂତଙ୍କୁ ଦେଇଦେଲେ ଏବଂ ତାଙ୍କୁ ସାଥିରେ ଧରି ଘରକୁ ନେଇଗଲେ। କାରିଗର ଖାଲି ହାତରେ ଯାଇ ଘରେ ପହଞ୍ଚିଲେ ଏବଂ କାରିଗରଙ୍କ ସ୍ତ୍ରୀ ତାଙ୍କର ଖାଲି ହାତକୁ ଦେଖି ତାଙ୍କ ଉପରେ ବହୁତ ବିଗିଡ଼ି ଗଲେ ଓ ତାଙ୍କ ଉପରେ ବହୁତ ଚିଡ଼ିଲେ। ଏହା ଦେଖି ପ୍ରଥମ ଥର ପାଇଁ ସେହି ଦେବଦୂତ ଜଣଙ୍କ ହସିଲେ, କାରଣ ସେ ଏହା ଜାଣିନାହାନ୍ତି କି ତାଙ୍କ ଘରକୁ କୌଣସି ସାଧାରଣ ବ୍ୟକ୍ତି ନୁହେଁ, ସ୍ୱୟଂ ଦେବଦୂତ ଆସିଛନ୍ତି। ସେ ସାମାନ୍ୟ ମୂଲ୍ୟ ବଦଳରେ ଏକ ଅମୂଲ୍ୟ ରତ୍ନ ପାଇଛନ୍ତି। କିଛି ସମୟ ପରେ ସବୁ କିଛି ଠିକ୍ ହୋଇଗଲା ଓ ସେହି ଦେବଦୂତ ଜଣଙ୍କ ଜୋତା କାରିଗରଙ୍କ ସହ ରହିବାକୁ ଲାଗିଲେ ଓ ତାଙ୍କ ସହ ଜୋତା ତିଆରି କଲେ। ଧୀରେ ଧୀରେ ତାଙ୍କ ଅଞ୍ଚଳରେ ଜୋତା ଗୁଡ଼ିକ ଲୋକପ୍ରିୟ ହେବାକୁ ଲାଗିଲା ଓ ତାଙ୍କ ପରି ଜୋତା ସେହି ଅଞ୍ଚଳରେ କେହି ବି ବନାଇ ପାରୁନଥିଲେ, କାରଣ ସେହି ଜୋତାକୁ କୌଣସି ମଣିଷ ନୁହେଁ, ସ୍ୱୟଂ ଦେବଦୂତ ବନାଉଥିଲେ। ଦିନେ ସେହି ରାଜ୍ୟର ରାଜା ତାଙ୍କ ସୈନ୍ୟକୁ ଜୋତା କାରିଗରଙ୍କ ପାଖକୁ ପଠାଇଲେ। ସେଇ ସୈନ୍ୟ କାରିଗରଙ୍କ ପାଖକୁ ଆସି ଏକ ଚମଡ଼ା ଦେଖାଇଲେ ଏବଂ କହିଲେ, ଏହା ଅତ୍ୟନ୍ତ ମୂଲ୍ୟବାନ, ସହଜରେ କେଉଁଠି ମିଳେ ନାହିଁ। ଆପଣ ଏହି ଚମଡ଼ାରେ ରାଜାଙ୍କ ପାଇଁ ଏକ ଜୋତା ପ୍ରସ୍ତୁତ କରିଦିଅନ୍ତୁ। କିନ୍ତୁ ଦେବଦୂତ ଜଣଙ୍କ ଜୋତା ବଦଳରେ ସ୍ଲିପର୍ସ ତିଆରି କରିଦେଲେ। ଏହାକୁ ଦେଖି କାରିଗରଙ୍କ ପାଦ ତଳୁ ମାଟି ଖସିଗଲା, କାରଣ ତାଙ୍କ ରାଜ୍ୟରେ ସେତେବେଳେ ସ୍ଲିପର୍ସ ପିନ୍ଧାଯାଏ ଯେତେବେଳେ ସେହି ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ।
ଏହା ଦେଖି କାରିଗର ଜଣକ ଦେବଦୂତଙ୍କ ଉପରେ ବହୁତ ବିଗିଡ଼ିଲେ ଓ ତାଙ୍କୁ ବହୁତ ଅପମାନିତ କଲେ। ସେହି ସମୟରେ ଦେବଦୂତ ଜଣକ ଦ୍ୱିତୀୟ ଥର ହସିଲେ ଓ ମନେ ମନେ ଏହା ଭାବିଲେ କି ମନୁଷ୍ୟ ଜାଣିନାହିଁ ତାର ଭବିଷ୍ୟତ କଣ ହେବ ଓ ସେ ବର୍ତ୍ତମାନକୁ ଦେଖି ନିର୍ଣ୍ଣୟ ସ୍ଥିତ କରୁଛି। ସେହି ସମୟ ମଧ୍ୟରେ ରାଜାଙ୍କର ସୈନ୍ୟ ବ୍ୟସ୍ତ ବିବ୍ରତାର ସହ ଧାଇଁ ଆସି କାରିଗରଙ୍କୁ କହିଲେ କି ଜୋତା ତିଆରି କର ନାହିଁ, ସ୍ଲିପର୍ସ ତିଆରି କର, କାରଣ ଆମ ରାଜ୍ୟର ରାଜାଙ୍କର ମୃତ୍ୟୁ ହୋଇଯାଇଛି। ଏହି କଥା ଦେବଦୂତଙ୍କୁ ପୂର୍ବରୁ ଜଣାଥିଲା, ସେଥିପାଇଁ ସେ ଜୋତା ବଦଳରେ ସ୍ଲିପର୍ସ ତିଆରି କରିଥିଲେ। କାରିଗର ଦେବଦୂତଙ୍କୁ କ୍ଷମା ମାଗିଲେ। ଦେବଦୂତ ବି ମଧ୍ୟ କାରିଗରଙ୍କୁ କ୍ଷମା କରିଦେଲେ ଓ ଏହା କହିଲେ କି କିଛି ନାହିଁ, ମୁଁ କେବଳ ମୋର ଦଣ୍ଡ ହିଁ ଭୋଗୁଛି। ଏମିତି କହି ଦେବଦୂତ କାରିଗରଙ୍କ ସହ ଆଉ କିଛି ବର୍ଷ କାମ କରିଲେ। କିଛି ବର୍ଷ ପରେ ସେହି କାରିଗରଙ୍କ ଦୋକାନକୁ ଦୁଇଟି ଝିଅ ଆସିଲେ ତାଙ୍କ ବୁଢ଼ୀ ମାଙ୍କ ସହିତ। ସେମାନେ ବହୁତ ରିଚ୍ ଫ୍ୟାମିଲିର ବୋଲି ଜଣା ପଡ଼ିଯାଉଥିଲେ, କିନ୍ତୁ ଦେବଦୂତ ତାଙ୍କୁ ଦେଖି ଚିହ୍ନିଗଲେ, ଏମାନେ ହେଉଛନ୍ତି ସେହି ଝିଅ ଯାହାଙ୍କର ମାକୁ ଦେବଦୂତ ଯମଲୋକକୁ ନ ନେଇଥିବାରୁ ଆଜି ଏହି ଦଣ୍ଡ ଭୋଗୁଛନ୍ତି। ଦେବଦୂତ ପଚାରିଲେ କି ଏହି ଦୁଇ ଜଣ ଝିଅ କିଏ? ଏହା ଶୁଣି ବୁଢ଼ୀମା ଉତ୍ତର ଦେଲେ କି ଏହି ଦୁଇ ଜଣ ଝିଅ ହେଉଛନ୍ତି ମୋ ପଡ଼ୋଶୀ। କିଛି ବର୍ଷ ତଳେ ଏମାନଙ୍କର ଜନ୍ମର 2 ବର୍ଷ ପରେ ତାଙ୍କ ମା ମରିଗଲା ଏବଂ ଏମାନଙ୍କୁ ଦେଖିବା ପାଇଁ କେହି ନଥିଲେ, ଏମାନଙ୍କର ଆଶା ଭରସା କେହି ନଥିଲେ ଓ ମୋର ବି କେହି ସନ୍ତାନ ନଥିଲେ। ସେଥିପାଇଁ ମୁଁ ଏହି ଦୁଇ ଜଣଙ୍କୁ କୋଳାଇ ନେଲି। ଆଜି ଏମାନେ ମୋର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ଓ ଆଜି ତାଙ୍କର ବାହାଘର ଏକ ରାଜ ପରିବାରରେ ହେବାକୁ ଯାଉଛି। ଦେବଦୂତ ଅନୁଭବ କଲେ, ଆଜି ଯଦି ତାଙ୍କ ମା ବଞ୍ଚିଥାନ୍ତେ ତେବେ ଏହି ଝିଅ ଦୁଇଟି ଅଭାବ ଅସୁବିଧାରେ ବଞ୍ଚିଥାନ୍ତେ, ଅଭାବ ଅସୁବିଧାରେ ବଡ଼ ହୋଇଥାନ୍ତେ। ତେବେ ଦେବଦୂତ ତାଙ୍କ ଭୁଲ ଉପରେ ତୃତୀୟ ଥର ପାଇଁ ହସିଲେ। ଏହା ଦେଖି କାରିଗର ଦେବଦୂତଙ୍କୁ ପଚାରିଲେ, ଆପଣ ତୃତୀୟ ଥର ପାଇଁ ହସିଲେ, ଏହାର କାରଣ ମୁଁ ଜାଣିପାରେ କି? ଏହା ଶୁଣି ଦେବଦୂତ ଉତ୍ତର ଦେଲେ, ମୋତେ ଦଣ୍ଡ ମିଳିଥିଲା କି ଯେପର୍ଯ୍ୟନ୍ତ ମୁଁ ମୋ ମୂର୍ଖତା ଉପରେ ନ ହସିଛି, ସେ ପର୍ଯ୍ୟନ୍ତ ମୁଁ ଯମଲୋକକୁ ଯାଇପାରିବି ନାହିଁ। ଏବେ ମୁଁ ଜାଣିପାରିଛି କି ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ, ଯାହା ହେବ ମଧ୍ୟ ଭଲ ପାଇଁ ହେବ। ବନ୍ଧୁଗଣ, ଯଦି କେହି ଦୁରାଚାରୀ ବ୍ୟକ୍ତି ଆପଣଙ୍କ ସହ ଅନ୍ୟାୟ କରୁଛି, ତେବେ ଆପଣ ଏହା ଭାବି ରହିଯାଆନ୍ତୁ ନାହିଁ କି ଗୀତାରେ ଲେଖା ହୋଇଛି ଯାହା ହେଉଛି ଭଲ ପାଇଁ ହେଉଛି। ଅନ୍ୟାୟର ଜୋରଦାର ମୁକାବିଲା କରନ୍ତୁ, ଅନ୍ୟାୟକୁ ମୁହଁ ଭଙ୍ଗା ଜବାବ ଦିଅନ୍ତୁ। ଗୀତାରେ ମଧ୍ୟ ଏହା ଲେଖା ଅଛି, ଭଗବାନ ସମସ୍ତଙ୍କୁ କର୍ମ ହିସାବରେ ଫଳ ପ୍ରଦାନ କରିଥାନ୍ତି ଏବଂ ସର୍ବଶେଷରେ ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ।